Hello friends, good morning and ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି, କାହିଁକିନା ଯେହେତୁ ଆପଣମାନେ ଜାଣିଛନ୍ତି କି ରିସେଣ୍ଟଲି ମୋର ବେବି ସାୱାର ଗଲା। ତ ବେବି ସାୱାରରେ କିଏ କିଏ ଆସିଥିଲେ, ଆପଣମାନେ ତ ସମସ୍ତଙ୍କୁ ଦେଖିଥିବେ। ତ ବେଶୀ ଲୋକ ଆସିପାରିନଥିଲେ, କାହିଁକିନା ଯେହେତୁ ଆମେ ଝାରସୁଗୁଡ଼ା ରହୁଛୁ, ତ ଗାଁରେ ଯେଉଁ ଅଛନ୍ତି ଆମର ସବୁ, ମାନେ ମାମୁଁ ଘର ହଉ, ପିଉସା ପିଉସୀ ଆଉ ମାଉସୀ ମଉସା, ସେମାନେ ସବୁ କେହି ଆସିପାରିନଥିଲେ କି ତାଙ୍କ ପୁଅ ଝିଅ ସବୁ କେହି ବି ଆସିପାରିନଥିଲେ। ଏତେ ଦୂର ତ ଆସିବା ପାଇଁ ପସିବୁଲ୍ ନୁହଁ। ଆଉ ସେଇ ଟାଇମ୍ରେ ଏକ୍ଜାମ୍ ବି ଚାଲିଥିଲା କିଛି ପିଲାଙ୍କର, ତ ଏକ୍ଜାମ୍ ପାଇଁ ବି ଆସିପାରିନଥିଲେ। ତ ବେଶୀ ନୁହଁ, ବାସ୍ ମାନେ ମୋ ଫ୍ୟାମିଲି ମେମ୍ବର ଆସିଥିଲେ, ମୋ ବାପଘର ଲୋକ ଆସିଥିଲେ, ବଡ଼ ବାପା ବଡ଼ ବୋଉ ଯେଉଁ ଅଛନ୍ତି ଆମର ବରଗଡ଼ରେ, ସେମାନେ କିଛି ଆସିଥିଲେ, ନନା ଭାଉଜ ପୁତୁରା ସବୁ ଆସିଥିଲେ, ଆଉ ଆମ ଘର ଲୋକ, ଆଉ କିଛିଟା ଗେଷ୍ଟ ଯେଉଁମାନେ ଆମର ବହୁତ କ୍ଲୋଜ୍ ଫ୍ରେଣ୍ଡସ୍, ସେମାନଙ୍କୁ ଡାକିଥିଲୁ। ତ ବେବି ସାୱାର ମୋର କେମିତି କ'ଣ ଗଲା, ଆପଣମାନେ ତ ଦେଖିଥିବେ। ଆଉ ମୋତେ ବହୁତ ସାରା ବ୍ଲେସିଂସ୍ ଆଉ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆଉ ଯେହେତୁ ମୁଁ ଇନଷ୍ଟାଗ୍ରାମରେ ବି ପୋଷ୍ଟ କରିଥିଲି, ଇନଷ୍ଟାଗ୍ରାମରେ ବହୁତ ଜଣ ଲାଇକ୍ କରିଥିଲେ ମୋ ଭିଡ଼ିଓକୁ। ତ ବେବି ସାୱାରରେ ମୋତେ ବହୁତ ସାରା ଗିଫ୍ଟ ମିଳିଛି। ତ କ'ଣ କ'ଣ ଗିଫ୍ଟ ମିଳିଛି, ଚାଲନ୍ତୁ ଆଜି ଦେଖିବା। ମୁଁ ସେ ଗିଫ୍ଟ ହିଁ ଆଜି ଆପଣଙ୍କୁ ଖୋଲିକି ଦେଖେଇବି। କିଛିଟା ଗିଫ୍ଟ ଆପଣ ଦେଖିପାରୁଥିବେ ଲାଗିଛି, ଯେମିତିକି ଫଟୋ, ବେବି ଫଟୋ ଯେଉଁ ସବୁ ଥିଲା ରୁମ୍ରେ ଲଗେଇଛି। ଆଉ କିଛିଟା ଟେଡ଼ି ମିଳିଥିଲା, ଟେଡ଼ି ବି ଲଗେଇ ଦେଇଛି ରୁମ୍ରେ। ଆଉ ମୋତେ ବହୁତ ସାରା ଶାଢ଼ୀ ଗିଫ୍ଟ ଆସିଥିଲା। ତ ଚାଲନ୍ତୁ, କିଏ କ'ଣ ଶାଢ଼ୀ ଗିଫ୍ଟ କରିଛନ୍ତି ଦେଖିବା। ତ ବେବି ସାୱାର ଦିନ ମୋତେ ଯେଉଁ ଶାଢ଼ୀଟା ଦେଖିଥିଲେ, ସେ ଶାଢ଼ୀଟା ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ଆମର ଶାଶୁଘରୁ ବାପଘରୁ ଶାଢ଼ୀ ଆସେ, ବାକି ଶାଶୁଘରୁ ଯେଉଁ ଶାଢ଼ୀ ଆସିଥିଲା, ବାପଘରୁ ଯେଉଁ ଶାଢ଼ୀ ଆସିଥିଲା, ଯେହେତୁ ଏତେ ଗରମ ହେଉଥିଲା, ସେ ଶାଢ଼ୀ ମୁଁ ପିନ୍ଧିପାରିବିନି ବୋଲି କହି ମନା କରିଥିଲି, ପିନ୍ଧିବିନି। ଆଉ ମାନେ ଏଣ୍ଡ ଟାଇମ୍ରେ ମୋତେ ବ୍ଲାଉଜ୍ ବି ଷ୍ଟିଚ୍ କରିବା ପାଇଁ ଟାଇମ୍ ହେଇନଥିଲା, ତ ଷ୍ଟିଚ୍ କରିକି ପିନ୍ଧିବାଟା ପସିବୁଲ୍ ନଥିଲା। ତ ଯାହା ଆଗରୁ ଥିଲା, ସେ ଆଗରୁ ଆଣିଦେଇଥିଲେ ଶାଢ଼ୀ ମୋ ପାଇଁ, ତ ସେ ଶାଢ଼ୀର ବ୍ଲାଉଜ୍କୁ ଷ୍ଟିଚ୍ କରିକି ମୁଁ ପିନ୍ଧିଦେଇଥିଲି। ତ ଫର୍ଷ୍ଟ ଶାଢ଼ୀଟା ହେଲା ଏଇଟା, ପାପା ସିଲ୍କ ଶାଢ଼ୀ, ସମ୍ବଲପୁରୀ ପ୍ରିଣ୍ଟ ଅଛି ଏଥିରେ। ଏ ଶାଢ଼ୀଟା ଆମ ଘରୁ ଆସିଥିଲା, ମୋ ବାପ ଘରୁ ଆସିଥିଲା ଶାଢ଼ୀଟା, ମା ନେଇକି ଆସିଥିଲା। ତ ଏଇଟା ହେଉଛି ତାର ଆଞ୍ଚଲ, ଏଇଟା ତା ବ୍ଲାଉଜ୍ ପିସ୍। ଏବେ ତ ରିସେଣ୍ଟଲି ଏଇ ଶାଢ଼ୀ ମୁଁ ଦେଖୁଛି ସମସ୍ତେ ପାପା ସିଲ୍କ ଗୁଡ଼ା ହିଁ ପିନ୍ଧୁଛନ୍ତି, ଆଉ ସମ୍ବଲପୁରୀ ପ୍ରିଣ୍ଟର ଯେଉଁ ଶାଢ଼ୀର ଚାହିଦା ହିଁ ବେଶୀ ଅଛି, ତ ସମସ୍ତେ ଏଇ ଶାଢ଼ୀ ପ୍ରାୟ ଏବେ ରିଫର୍ କରୁଛନ୍ତି ପିନ୍ଧିବା ପାଇଁ। ଆଉ ତା ସାଙ୍ଗରେ ଇଏ ସାୟା। ନେକ୍ସଟ ହେଲା ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ମୋତେ ଆଙ୍କ କଲିଗ୍ର ୱାଇଫ୍ ମୋତେ ଗିଫ୍ଟ କରିଥିଲେ, ତାଙ୍କର ଖାଇବା ପାଇଁ ଯାଇଥିଲୁ, ତ ସେ ମୋତେ ଏଇ ଶାଢ଼ୀଟା ଗିଫ୍ଟ କରିଥିଲେ। ଏ ଶାଢ଼ୀଟା ବି ବହୁତ ବଢ଼ିଆ ଅଛି କଲର୍, ବ୍ଲାଉଜ୍ ପିସ୍ ବି ଅଛି ଏଥିରେ, ମେରୁନ୍ ବ୍ରାଉନିସ୍ ଟାଇପ୍ର କଲର୍ ଅଛି, ମେରୁନ୍ ମେନଲି ଅଛି, coffee colour maroon colour mix. Next ହେଲା ମୋ ବଡ଼ବାପାଙ୍କ ଝିଅ ନାନୀ ଯିଏ, ସିଏ ଏଇଟା ସାୟାଟା ସିଏ ଆଣିଥିଲା ଏ ଶାଢ଼ୀଟା। ଆଜିକାଲି ତ ସବୁ ଏଇ ଚାଲିଛି। ଆଉ ୟାର ବି ବ୍ଲାଉଜ୍ ପିସ୍ ଅଛି। ଏଇଟା ତା ଆଞ୍ଚଲଟା। ଆଚ୍ଛା, ସେ ନାନୀ ମୋର ଆଉ ଗୋଟେ ବି ଶାଢ଼ୀ ଆଣିଥିଲା, କଟନ୍ ଶାଢ଼ୀ। ଆଙ୍କୁ ମିଳିଥିଲା ଗୋଟେ ଡ୍ରେସ୍ ପିସ୍, ଇଏ ବହୁତ ଖୁସି ହେଇଯାଇଥିଲେ। ସମ୍ବଲପୁରୀ ଡ୍ରେସ୍ ପିସ୍ ଗୋଟେ ମିଳିଛି ଆଙ୍କୁ, କୁର୍ତ୍ତା ୟା ଫିର୍ ସାର୍ଟ ବନେଇବେ। ଆଙ୍କୁ ଏଇ କଲର୍ ବହୁତ ପସନ୍ଦ, ତ ସିଏ ପିସ୍ର କଲର୍ ଦେଖି ବହୁତ ଖୁସି ହେଇଥିଲେ କି ନାନୀଙ୍କୁ କିଏ କହିଲା ମୋତେ ଏ କଲର୍ ପସନ୍ଦ। ଏଇ ଶାଢ଼ୀଟା ବି ମୋତେ ମିଳିଛି। ଏଇଟା ବି ଗୋଟେ ଶାଢ଼ୀ, ଏଇଟା ବି ମୋତେ ମିଳିଛି।
ବଡ଼ବାପା ଆସିଥିଲେ, ଯେଉଁ ବରଗଡ଼ ମୁଁ କହୁଥିଲି, ବଡ଼ ମାନେ ବଡ଼ବାପା ଆସିଥିଲେ, ବଡ଼ ମା, ନନା, ଭାଉଜ ସବୁ ଆସିଥିଲେ। ସିଏ ଆଣିଥିଲେ ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ବି ବହୁତ ଗର୍ଜିୟସ୍ ହେଇଛି, ମୋ ବଡ଼ବାପାଙ୍କ ଚଏସ୍। ଏ ଶାଢ଼ୀଟା ମୋ ଭାଉଜ ପଠେଇଛନ୍ତି, ମୋ ନିଜ ଭାଉଜ। ଭାଉଜଙ୍କ ଚଏସ୍ ବହୁତ ବଢ଼ିଆ। ଡିପ୍ କଲର୍ ମୋତେ ପସନ୍ଦ, ସେ ଜାଣିଛନ୍ତି, ଡିପ୍ କଲର୍ର ଶାଢ଼ୀ ଦେଇଛନ୍ତି। ଓକେ, ଏସବୁ ଗଲା ଗିଫ୍ଟ। ଆଉ ଫଟୋ, ବେବି ଫଟୋ ଯେଉଁ ମାରିଛି ୱାଲ୍ରେ, ସେଇଟା ତ ମୁଁ ଦେଖେଇଛି ଆପଣଙ୍କୁ, ଦେଖିବେ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି। ସେସବୁ ଲଗା ହେଇଛି କାନ୍ଥରେ, ଦେଖିପାରୁଥିବେ ଏଇଠି। ଆଉ ଫାର୍ମରେ ପଇସା ମିଳିଥିଲା ବହୁତ ସାରା। ଆଉ ହଁ, ମୋ ଶାଶୁ ଯେଉଁ ଶାଢ଼ୀ ଆଣିଥିଲେ, ସେ ଶାଢ଼ୀ ଏବେ ଯାଇଛି ଟେଲର୍ ପାଖକୁ ସିଟି ମାନେ ଷ୍ଟିଚ୍ ହେବା ପାଇଁ, ଏବେ ପାଖରେ ନାହିଁ। ବାକି ସେ ଭିଡ଼ିଓର ମୁଁ କ୍ଲିପ୍ ଆଡ଼୍ କରିବି, ଦେଖିବେ ଶାଶୁ ଆଣିଥିଲେ ସେ ଶାଢ଼ୀଟା। ବାକି ମୋତେ ସବୁ ନଣନ୍ଦମାନେ ଆଉ ଭାଉଜମାନେ ସବୁ, ଯିଏ ଆମର ରିଲେଟିଭ୍ ଅଛନ୍ତି, ଯିଏ ଆସିପାରିନାହାନ୍ତି ଆଉ ବେବି ସାୱାର ଫଙ୍କସନ୍ ପାଇଁ, ସବୁ ପଇସା ପଠେଇଥିଲେ ଆଉ କିଏ କିଏ ଗିଫ୍ଟ ପଠେଇଥିଲେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କୁ ଆ ଭିତରୁ କେଉଁ ଶାଢ଼ୀ ବେଶୀ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଆଉ ମୋତେ ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା ଦେବେ। Thank you for watching.